ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଲୋକପ୍ରିୟ କମେଡ଼ିଆନ ସୌମ୍ୟରଞ୍ଜନ ପଣ୍ଡା ଆଜି ମୃତ୍ୟୁବରଣ କରିଛନ୍ତି। ସେ ଦୀର୍ଘଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ସନ୍ଧ୍ୟାରେ ଓଡ଼ିଆ ଇଣ୍ଡଷ୍ଟ୍ରିର କମେଡ଼ିଆନ ସୌମ୍ୟରଞ୍ଜନ ପଣ୍ଡାଙ୍କ ମୃତ୍ୟୁବରଣ କରିଛନ୍ତି। ଆପଣ ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ସିରିଏଲ ମିଷ୍ଟର ନନସେନ୍ସରେ ତାଙ୍କୁ କମେଡ଼ିଆନ ଭାବେ ଦେଖିବାକୁ ପାଇଥିବେ। ଆପଣ ତାଙ୍କୁ ଗୋବରା ଭାଇ ଚରିତ୍ରରେ ଅଭିନୟ କରିଥିବାର ଦେଖିଥିବେ। ସୌମ୍ୟରଞ୍ଜନ ପଣ୍ଡାଙ୍କ ମୃତ୍ୟୁରେ ସାରା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଆମେ ଆମ ଓଲିଉଡ଼ ଖାଲସା ଟିମ୍ ତରଫରୁ ସୌମ୍ୟଙ୍କ ଆତ୍ମାଙ୍କ ଶାନ୍ତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣ ଏହିପରି ନ୍ୟୁଜ୍ ଆହୁରି ଜାଣିବାକୁ ଚାହୁଁଥିଲେ ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ବତାନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ।